Friends, morning. ବର୍ତ୍ତମାନ ମୁଁ ଆସିଲି ବାରିକୁ। ବାରିରେ କ'ଣ ଦେଖେଇବି? ଆପଣମାନଙ୍କର ତ ଭଲ ପାଇବା ଆଉ ନାହିଁ, ସେଥିପାଇଁ ଭିଡ଼ିଓ ଗୁଡ଼ାକ ଭ୍ୟୁ ଜମା ବି ଆସୁନାହିଁ। ଆଉ ଯଦି ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆମେ ତ ଗାଁରେ ବିଲଙ୍ଗସ୍ କରୁଛୁ, ମାନେ ନିହାତି ଏଇ ଗାଁର ଦୃଶ୍ୟ ସବୁ ଦେଖେଇବି। ବାରିକି ଯାହାହେଲେ ବି ଆସୁଛୁ, ଭିଡ଼ିଓ ଏଇଠି ହିଁ କରୁଛି। ଆଉ ମଝିରେ ମଝିରେ ହଜବେଣ୍ଡ ପଠାନ୍ତି, ଯାଅ ଟିକେ ବାରିରେ ମୋତେ ଦେଖେଇବ, ଗଛ ଗୁଡ଼ାକ ଦେଖେଇବ, ନହେଲେ ମଟର ଲଗେଇବ ସୁଇଚ୍ଟା। ସେଥିପାଇଁ ମୁଁ ଆସେ। ଖରା ବର୍ତ୍ତମାନ ହେଲାଣି, ଗୁଳି ଗୁଳି ହେଉଥିଲା, ଟିକେ ଟିକେ ପବନ ହେଉଛି, ଗଛରୁ ଦେଖିପାରୁଥିବେ। ମୁଁ ଯାଉଛି, ପୁଅ ଘରେ ଅଛି। ଆଉ କ'ଣ କହିବି? ଏତେ କଷ୍ଟରେ ଏତେ ଭିଡ଼ିଓ ଦୀର୍ଘ 4 ବର୍ଷ ହେଲାଣି ଚାଲିଛି, କିନ୍ତୁ ଆପଣମାନେ କେହି ବି ଏତେ ସବସ୍କ୍ରାଇବର୍ ଆସି 11,000 ଟପିଲାଣି, ତଥାପି 100 ଏବେ ଭ୍ୟୁ ପୁରୁନାହିଁ। ମନ ବହୁତ କଷ୍ଟ ଲାଗୁଛି, କାରଣ ଆମର କଷ୍ଟର ଯେତିକି ଆମେ କଷ୍ଟ କରୁଛୁ ତା'ର ପରିମାଣରେ ଆପଣମାନେ କିଛି ବି ଦେଖୁନାହାନ୍ତି। କ'ଣ କରିବା, ଆମ କଷ୍ଟ ସେମିତି ଚାଲୁ ରହିବ। ଆପଣମାନଙ୍କ ସାଥ ଥିଲେ ନିହାତି ତ ଆମେ ଆଗକୁ ଯିବୁ। ଦେଖିବା କଷ୍ଟର ଫଳ କେବେ ମିଳୁଛି। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, ଏବେ ଯାଉଛି ଘରକୁ ଯିବି, କାରଣ ରୋଷେଇ ହେବ। ପୁଅ ବ୍ରସ୍ କରିନଥିଲା, ମୁଁ ସକାଳୁ ସକାଳୁ ପଳେଇ ଆସିଛି। ହଉ, ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଦିନ ଆସିଗଲା ଆଉ ଗଛ ନିହାତି ପୁରା ଡେଭଲପ୍ କରିବ। ସକାଳୁ ସକାଳୁ ପବନ ଦେଉଛି, କେତେ ବଢ଼ିଆ ଲାଗୁଛି। ଦେଖିଲେ ଏ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏ ଘାସ ପାଇଁକି ବେଶୀ ପାଣି ଯେଉଁ ଦିଆହେଉଛି, ଏତେ ବତରଟା ମାନେ ଖରାରେ ଶୁଖୁନାହିଁ। ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ବି ହେଇଗଲାଣି। ମନଟା ଆଗରୁ ବହୁତ ଦୁଃଖ ଥିଲା ଯେ, କାରଣ ଗଛ ବଢ଼ୁନଥିଲା। ଏବେ ଦେଖନ୍ତୁ, ଦେଖିଲେ, ଗୋଟିଏ ନଡ଼ିଆ ଗଛ ମାତ୍ର ଆମର ଅଛି। ସମୟ ଥିଲା ଥରେ ସୂର୍ଯ୍ୟମୁଖୀ ଗଛର ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଥିଲି, ଆଉ ସୂର୍ଯ୍ୟମୁଖୀ ନାହିଁ କି ସେ ସମୟ ଆଉ ନାହିଁ। ହଉ ଫ୍ରେଣ୍ଡ, ସେ ଯାଉଛି, ଘରକୁ ଯାଉଛି, ଲେଟ୍ ହେଇଗଲାଣି, କେତେବେଳୁ ଆସିଲେଣି। ପୁଅ ସିଆଡ଼େ ପଢ଼ିବ ହଟସ୍ପଟ୍ ଅନ୍ କରିକିନା, କାରଣ ଏଠି ଜିଓର ଗାଁରେ ଆସୁନାହିଁ, ନେଟୱାର୍କ ଆସୁନାହିଁ। ସେଥିପାଇଁ ସେ ମୋ ଫୋନ୍ଟା ଧରୁଛି ସବୁବେଳେ। ଆଡ଼େ ରୋଷେଇ ବି ହେଇନି। ସେ ଯେଉଁମାନେ ଘାସ କାଟୁଛନ୍ତି, ସେମାନେ ବି ଏଠି ଜାଳ ରଖିଛନ୍ତି, ମାନେ ଏଇ ଯେଉଁ ଗୁଆ ଗଛର ପତ୍ର ଶୁଖି ଯାଉଛି ମୂଳରୁ, ସେଗୁଡ଼ାକ ଛଡ଼େଇକି ରଖିଛନ୍ତି। ଯାଇ ଏ ପାଖ ଲୋକ ଅଛନ୍ତି ବୋଲି ତାଙ୍କ ଘରେ ଚାବି ଦିଆହେଉଛି, ସେ ଟିକେ ମାନେ ବାରିର ଯତ୍ନ ନେଉଛନ୍ତି, ଘାସ ଫାସ କାଟି ଦେଉଛନ୍ତି, ଜଗୁଛନ୍ତି ଟିକେ, ଆଉ ତାଙ୍କୁ ବି କିଛି ପଇସା ଦେଉଛନ୍ତି। ହଉ ଫ୍ରେଣ୍ଡସ୍, ଆଉ ରଖୁଛି। ଏଗୁଡ଼ା ସବୁ ଘାସ ମରା ମେଡ଼ିସିନ ପଡ଼ିଥିଲା ବୋଲି ମରିଯାଇଛି, ନହେଲେ ଭାରି ବଣ ଭଳିଆ ହେଇଥିଲା। ଦେଖନ୍ତୁ, ସବୁ ମରିଯାଇଛି। ଦେଖିଲେ, ଯେଉଁଗୁଡ଼ା ସବୁ ମାଟିଆ ମାଟିଆ ଦେଖାଯାଉଛି ଶୁଖିଲା ଭଳିଆ, ସେଗୁଡ଼ା ସବୁ ଘାସ ମରା ମେଡ଼ିସିନ ପଡ଼ିଥିଲା। ଏ ଗଛଟା କାହିଁ ବଢ଼ିନି, ଛୋଟଟେ। ହଉ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୋତେ ପ୍ରକୃତରେ ଲାଇକ୍ କରିଥିବେ, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟାକୁ ଦେଖିବେ, ଗୋଟେ ଲାଇକ୍ ଦେବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ। ମୋତେ ତ ଏସବୁ କଥା କହିବାକୁ ଭଲ ଲାଗେ ନାହିଁ, ଫିର୍ ବି ଅନ୍ୟମାନଙ୍କ ଭିଡ଼ିଓ ଦେଖିଲା ବେଳକୁ ଭାବୁଛି ଏ କଥାଟା କହିବିନି, ପୁଣି କହିଦେଉଛି। ଆଉ କ'ଣ କରିବା, ମଣିଷ ତ ଜାଣିଥିବେ, ମଣିଷ ମାତ୍ରକେ ଲୋଭୀ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପୁରା ଗୋଟେ ସାଇଜ୍ରେ। ଯେତେବେଳେ ଗଛ ଲଗାଇଥିଲା, ସେ ଭିଡ଼ିଓ ମୋର ଦେଖିବେ ଯାଇକିନା, କେତେ ମାପ ଚୁପରେ ଗଛ ଲଗାହେଇଛି। ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସୁନ୍ଦର ଦେଖାଯିବ। ଦେଖିଲେ ଫ୍ରେଣ୍ଡସ୍, ମର୍ଣ୍ଣିଂ। ବର୍ତ୍ତମାନ ଆସିଯାଇଛି। କାଲି ରାତି ସାରା ଏତେ ମେଘ ହେଇଛି, ଆପଣମାନେ ତ ଜାଣିଥିବେ, ମାନେ ମାସକର ବର୍ଷା ଗୋଟାଏ ରାତିରେ ହେଇଛି। ଏତେ ଝଡ଼ ତୋଫାନ ଘଡ଼ଘଡ଼ି ମାନେ ସବୁ ତ। ଆଉ ମୁଁ ଆସିଥିଲି ଦେଖିବା ପାଇଁ, ହଜବେଣ୍ଡ ପଠେଇଥିଲେ, ଯାଅ ଦେଖିକିନା ଆସିବ। ଦେଖନ୍ତୁ କେତେ ପାଣି ମାନେ ଗଛ ମୂଳରେ ଠିଆ ହେଇଛି। ବର୍ତ୍ତମାନ 15 ଦିନ ପାଣି ନଦେଲେ ବି ଚଳିବ, କିନ୍ତୁ ଆମର କାଲି ଦୁର୍ଭାଗ୍ୟବଶତଃ ଟୋଟାଲ୍ ଦିନ ସାରା ମଟର ଲାଗିଛି। ଦେଖିଲା ବେଳକୁ ରାତି ପୁରା ସାରା ବର୍ଷା ହେଇକି ଭୋରୁ ଭୋରୁ ବର୍ଷା ଛାଡ଼ିଲା। ଏଇ ବର୍ଷା ଦିନେ ଗଛ ଗୁଡ଼ାକ ଭଲ ଇମ୍ପ୍ରୁଭ୍ କରିଯିବ। ଘାସ ମରା ମେଡ଼ିସିନ ପକେଇଥିଲେ, ଆଉ ଘାସ ମରିଛି। ଯାଉଛି, ରୋଷେଇ ହେଇନାହିଁ, 10ଟା ବାଜିଲାଣି। ମୁଁ ଆସିଥିଲି ଦେଖିବା ପାଇଁ କି ତାଙ୍କ ଭିଡ଼ିଓ କଲ୍ରେ ଦେଖିବା ପାଇଁ ଗଛ ଆସିଥିଲି, ମାନେ ଗଛ ମୂଳରେ କେତେ ପାଣି ଅଛି।
ଗଛ ଗୁଡ଼ା ପୁରା ସାଇଜରେ ଲାଗିଛି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ବର୍ତ୍ତମାନ ଘରକୁ, ଲେଟ୍ ହେଇଗଲାଣି। ଆଉ ଦାନ୍ତ ତ ମୋର ସେଦିନ ଭିଡ଼ିଓରେ ଦେଖିଥିଲେ, ଏମିତି କଣା ଦେଖାଉଥିଲା, ଏଇଟା ଫିଲିଂ କରିଦେଲି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମୁଁ ତ ଜାଣିଛି କେହି ଲଙ୍ଗ୍ ଭିଡ଼ିଓ ପ୍ରାୟ ଦେଖୁନାହାନ୍ତି। ସର୍ଟ ଭିଡ଼ିଓ ଯେତେ ଭାଇରାଲ୍ ହେଉଛି, ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ଆଉ କେତେ ବି ରିକ୍ୱେଷ୍ଟ କରିବି ନା କହିବ ବି। ହଉ ଫ୍ରେଣ୍ଡ, ସଂସ୍ଥା ତ ଚାଲୁଛି, ଚାଲୁ, କେଉଁ ଯାଏଁ ଚାଲୁଛି। ହଉ, ମୁଁ ରଖୁଛି, ବର୍ତ୍ତମାନ ଘରକୁ ଯାଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।